ଯିବା ବିଜୁ ଜନତା ଦଳ କାର୍ଯ୍ୟାଳୟକୁ, ଯେଉଁଠି ପି ହେମନ୍ତ କୁମାର ରହିଛନ୍ତି ଆମର ଇନପୁଟ ହେଡ୍। ହେମନ୍ତ କୁମାର, କ'ଣ ରହିଛି ବିଜୁ ଜନତା ଦଳ କାର୍ଯ୍ୟାଳୟର ମାହୋଲ ବର୍ତ୍ତମାନ? କାରଣ ଆମେ ଦେଖୁଛୁ ଗୋଟେ ପଟେ ଜାତୀୟ ସ୍ତରରେ ଗୋଟେ ମାନେ ଉତ୍ସବର ମାହୋଲ ରହିଛି ଏନଡିଏ ପାଇଁ ବା ଭାରତୀୟ ଜନତା ପାର୍ଟି ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ, ଅନ୍ୟପଟେ ବିଜେଡି ମଧ୍ୟ ଏଠି। ସାରା ଦେଶ ଯେତେବେଳେ ଝଡ଼ରେ ଗଡ଼ି ପଡ଼ିଲେ, ସେତେବେଳେ ଜଣେ ବ୍ୟକ୍ତି ଆଉ ଗୋଟିଏ ଦଳ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ଝଡ଼ରେ ଏକାକୀ ଠିଆ ହେଇଛନ୍ତି, ସାମ୍ନା କରିଛନ୍ତି ଏବଂ ପଞ୍ଚମ ଥର କ୍ଷମତା ହାସଲ କରିବା ଦିଗରେ ଅଗ୍ରସର ହେଉଛନ୍ତି। ବିଜେଡି କିଭଳି ଗ୍ରହଣ କରୁଛି ତାଙ୍କ ନେତାଙ୍କର ବ୍ୟକ୍ତିତ୍ୱ ଏବଂ ଦଳର ଏଇ ଯେଉଁ ବିଜୟ ସମ୍ଭାବନା ବା ଯେଉଁ ଫଳାଫଳକୁ?
ଦେଖନ୍ତୁ ଦୁର୍ଗା ମାଧବ, ଏଇ ଚିତ୍ର ହିଁ ବୟାନ କରୁଛି। ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ, ଏଇ ଚିତ୍ର ହିଁ ବୟାନ କରୁଛି କିଭଳି ରହିଛି ବିଜେଡି ଶିବିର। ଦେଖନ୍ତୁ, ସାରା ଦେଶରେ ମୋଦି ଲହର ଥିଲାବେଳେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ବିପୁଳ ପରିମାଣରେ ବିଜୟ ଲାଭ କରିଛି ଆଉ ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ଲୋକମାନଙ୍କର ସେଲିବ୍ରେସନ ଏଠି ଆପଣ ଦେଖିପାରୁଛନ୍ତି, କେବଳ ସମସ୍ତଙ୍କ ମୁହଁରେ ଗୋଟିଏ କଥା ରହିଛି, ନବୀନ, ନବୀନ ପଟ୍ଟନାୟକ। ଯେଉଁଭଳି ଭାବରେ ସେଲିବ୍ରେସନ କଥା ରହିଛି, ଆମେ କିଛି ମହିଳା ଅଛନ୍ତି, ତାଙ୍କର କଥା ବୁଝିବା, ଲୋକଙ୍କର ପ୍ରତିକ୍ରିୟା ନେବା, ଲୋକଙ୍କର କିଭଳି ଭାବରେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିକାଶ ଧାରାରେ ଓଡ଼ିଶାର ମାନେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ।
ଆଜ୍ଞା,
4.5 କୋଟି ଓଡ଼ିଆଙ୍କର ଜନମାନସର ନେତା, ଯେ ବଟବୃକ୍ଷ ମୂଳେ ଜଗନ୍ନାଥଙ୍କ ପାଖରେ 45 ମିନିଟ ବସି ଦେଖିଛନ୍ତି ଜଗନ୍ନାଥ କେମିତି ଅଛନ୍ତି। ସେ ଗରିବ ମଳିମୁଣ୍ଡିଆଙ୍କୁ ସବୁବେଳେ ଭଲ ପାଆନ୍ତି। 4.5 କୋଟି ଓଡ଼ିଆଙ୍କର ଯିଏ ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ଜଣାଇଛନ୍ତି, ଏକ ନମ୍ବର ଭାରତର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସେ ଗୋଟିଏ କଥା।
କେମିତି ସେଲିବ୍ରେସନ କରୁଛନ୍ତି?
ଆମେ ମାନେ ବହୁତ ସେଲିବ୍ରେସନ କରୁଛନ୍ତି, ଖୁସି ଆନନ୍ଦ। ଦେଖନ୍ତୁ, ମୋର ବେଟିଆ ଟାଇକନ ସିକ୍ୟୁରିଟି ସିଏ ଆସିଛି ନବୀନ ବାବୁଙ୍କ କଥା।
ଆମେ ବି ଖୁସି। 4.5 କୋଟି ଓଡ଼ିଆବାସୀଙ୍କୁ ତାଙ୍କ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ଉପରେ ଅଛି। ନବୀନ ପଟ୍ଟନାୟକ ଯେହେତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ହେଇଛନ୍ତି, ଆମେ ବହୁତ ବହୁତ ଖୁସି। ଓଡ଼ିଶାର ନମ୍ବର ୱାନ୍ ହିରୋ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ଦେଖନ୍ତୁ, ଯେଉଁଭଳି ଭାବରେ ନବୀନଙ୍କର ଗୋଟେ ପ୍ରକାର ସୁନାମି ଆସିଛି, ମୋଦି ଲହର ବି ଏଠି କାମ ଦେଇନି। ଆଉ ଦୁର୍ଗା ମାଧବ, ଦେଖନ୍ତୁ ସେଲିବ୍ରେସନର ମାହୋଲ କିଭଳି ଭାବରେ ରହିଛି। ଲୋକମାନେ ବର୍ତ୍ତମାନ ସେଲିବ୍ରେସନ ଦେଖନ୍ତୁ, ନାଚ ଗୀତରେ ଏ ଅଞ୍ଚଳ। ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟିଏ କଥା, ନବୀନ। ଆପଣଙ୍କୁ ମୁଁ ଏଇ ସେଲିବ୍ରେସନର ଦେଖନ୍ତୁ କିଭଳି ଭାବରେ ରହିଛି ନବୀନ ପଟ୍ଟନାୟକଙ୍କର କିଭଳି ଭାବରେ।
ବହୁତ ବହୁତ ଧନ୍ୟବାଦ ଓଡ଼ିଶାବାସୀଙ୍କୁ।
ଯେଉଁଭଳି ଭାବରେ ଲୋକଙ୍କ ମଧ୍ୟରେ ନାଚ ଗୀତର ମାହୋଲ ରହିଛି, ସମସ୍ତେ ମସଗୁଲ ହୋଇଯାଇଛନ୍ତି। ଆଉ ଏହା ହିଁ ବୟାନ କରୁଛି କେତେ ଲୋକପ୍ରିୟ ନବୀନ ପଟ୍ଟନାୟକ। ଆଉ ମୋଦି ଯେଉଁଭଳି ଭାବରେ ଟ୍ୱିଟ୍ କରି ନବୀନଙ୍କୁ ଜଣାଇଛନ୍ତି, ଆଉ କେନ୍ଦ୍ରରେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ବିଜୟ ଲାଭ କରିଛନ୍ତି, ସେଇଭଳି ଭାବରେ ଏଇଠି ଓଡ଼ିଶାରେ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆଉ ପ୍ରୋ ଇନକମ୍ବେନ୍ସି ଯୋଉ ଫ୍ୟାକ୍ଟରଟି ଦେଖିବାକୁ ମିଳିଛି ନବୀନଙ୍କର, ଏଠାରେ ପ୍ରୋ ଇନକମ୍ବେନ୍ସି ଟ୍ୱିଟ୍ ହୋଇଛି। ଆଉ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଓ ଅନ୍ୟାନ୍ୟ ବିରୋଧୀ ଦଳ ସବୁ ଆକଳନ କରୁଥିଲେ, ତାହାକୁ ଭୁଲ ପ୍ରମାଣିତ କରିଛନ୍ତି ନବୀନ। ଆଉ ପୁଣି ଥରେ ଯେଉଁଭଳି ଭାବରେ ପଞ୍ଚମ ଥର ପାଇଁ ବିପୁଳ ପରିମାଣରେ ବିଜୟ ଲାଭ କରିଛନ୍ତି। ଦୁର୍ଗା ମାଧବ।
କିନ୍ତୁ ହେମନ୍ତ କୁମାର, ଏବେ ଏପର୍ଯ୍ୟନ୍ତ ତିନୋଟି ଆସନରେ ବିଜୟୀ ପୁରା ସ୍ପଷ୍ଟ ହୋଇଗଲାଣି ଏବଂ ଅନ୍ୟପଟେ ଧାରା ମଧ୍ୟ ଜାରି ରହିଛି। ଆଉ କିଛି ସମୟ ପରେ ଆଉ କିଛି ମଧ୍ୟ ସ୍ଥାନ ସ୍ପଷ୍ଟ ହୋଇଯିବ। ଏପର୍ଯ୍ୟନ୍ତ ଧାରା ମଧ୍ୟ ସେହି ହିସାବରେ ମଧ୍ୟ ରହିଛି ବିଜୁ ଜନତା ଦଳ ସପକ୍ଷରେ। ସେହିଭଳି ଭାବରେ ପାଖାପାଖି 110ରୁ ଅଧିକା ଆସନ, ଯାହା ଅନ୍ତତଃ ଗୋଟିଏ ବଡ଼ ବ୍ୟବଧାନ ମଧ୍ୟ କମ୍ ବୋଲି କହିପାରିବା ନାହିଁ।